କିନ୍ତୁ ଏ ତରତରା ଗୋଟେ ଗାଁ ବୋଲି କହିବେନି, ଏ ସହରଠୁ ବଡ଼ ଅଛି। ତେଣୁ ଏଠି ଯେଉଁଭଳି ଭାବନାପୂର୍ଣ୍ଣ ନେଇଛନ୍ତି, ଆମର ମୟୂରଭଞ୍ଜିଆ ଆଉ କେଉଁଝରିଆ ଆଙ୍କ ତୁଳନାରେ ସମସ୍ତେ ଫେଲ୍। ମୟୂରଭଞ୍ଜ ଯେମିତି ଖେଳରେ, କଳାରେ, ସଂସ୍କୃତିରେ, ଏ କେଉଁଝର ମଧ୍ୟ କଳା, ସଂସ୍କୃତି ଆଉ ଖେଳରେ ଏମାନେ ଭରପୁର ଅଛନ୍ତି। ଏମାନେ ସମସ୍ତେ ଆନନ୍ଦ ଉପଭୋଗ କରିବାରେ, ମଉଜ ନେବାରେ ଏମାନେ ବହୁତ ପାରଙ୍ଗମ। ତେଣୁ ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏ ଜିଲ୍ଲାରେ, ମାନ୍ୟବର ସାଂସଦ ଅନନ୍ତ ନାୟକ ଅଛନ୍ତି, ଏଠି ଆଲୋକ ସେଠୀ ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ମଧ୍ୟ ଅଛନ୍ତି। ଏମାନେ ବହୁ ଆଡ଼ମ୍ବର ସହିତ ବହୁ ଆଗରୁ ମଧ୍ୟ ଖେଳ ଖେଳାଇ ଆସୁଥିଲେ, ଆଜି ମଧ୍ୟ କରୁଛନ୍ତି। ଇଏ ବହୁତ
ସେ ଛୋଟ ଜାଗାରେ ଏଇଭଳିଆ ମ୍ୟାଚ୍ ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଏଇଭଳିଆ ମ୍ୟାଚ୍ ମୁଁ ଦେଖୁଛି, ଯେଉଁଠିକି ଗୋଟେ ଛୋଟ ଜାଗାରେ ଆଉ ଏତେ ଭବ୍ୟ ଭାବରେ ଆଉ ଲୋକମାନଙ୍କର ବି ଏତେ ସଙ୍ଗାମ ଯେମିତିକି ସଙ୍ଗମ ହେଇଛି, ଆଉ ଥରେ ମନେ ପଡ଼ିଯାଉଛି କେଉଁଝରର ଯେଉଁ ଫୁଟବଲ ଇତିହାସକୁ। ସାରା ଓଡ଼ିଶାର ଫୁଟବଲ ଟିମ୍କୁ ଦିନେ ଲିଡ୍ କରୁଥିଲା କେଉଁଝର। ଏଠି ଦେଖିଲା ପରେ ସେ ଭାବନାଟା ପୁଣି ମନେ ପଡ଼ିଯାଉଛି। ଆଉ ସ୍ୱାଭାବିକ ଧନ୍ୟବାଦ ଦେବି ନନା ଭାଇକୁ, ଯେଉଁମାନେ ଆୟୋଜକ ଅଛନ୍ତି ଏଠି, ଯେଉଁମାନେ କଣ୍ଟିନ୍ୟୁ ତାକୁ ବଜେଇକି ରଖିଛନ୍ତି ବିଭିନ୍ନ ଘାତ ପ୍ରତିଘାତ ଭିତରେ, ପ୍ରୋବ୍ଲେମ୍ ଭିତରେ। ତାପରେ ମଧ୍ୟ ସାରା ଅଞ୍ଚଳ ଲୋକମାନଙ୍କୁ ଆନନ୍ଦ ଖୁସି ଦେବା, ଆନନ୍ଦ ଦେବା ଏବଂ ଖେଳ ପ୍ରତି ଗୋଟେ ଜାଗୃତ କରାଇବା, ଇଏ ସାଧୁବାଦ।